ଗ୍ୟାସ ସିଲିଣ୍ଡର। ନିଜର ପରିଚୟ ପତ୍ର ଦେଖାଇ 1573 ଟଙ୍କା ଜମା କରି ଗ୍ୟାସ କିଣିଲେ ଗ୍ରାହକ। ତେବେ ପ୍ରତ୍ୟେକ ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପରେ ମିଳୁଛି ଏହି ଗ୍ୟାସ। ଦୈନିକ 19ଟି ସିଲିଣ୍ଡର ବିକ୍ରି କରିବା ପାଇଁ ରହିଛି ପ୍ରାବଧାନ। ତେବେ ରିଫିଲ କଲେ ଗ୍ରାହକଙ୍କୁ ଦେବାକୁ ପଡ଼ିବ 623 ଟଙ୍କା। ଆଉ ରିଫିଲକୁ ନେଇ କୌଣସି ନିୟମ ନାହିଁ। ତେବେ ଜଣେ ଯେତେଟା ଚାହିଁବ ନେଇପାରିବ ବୋଲି ସୂଚନା ଦେଲେ ପେଟ୍ରୋଲ ପମ୍ପ ମ୍ୟାନେଜର କାର୍ତ୍ତିକ ମଲ୍ଲ।
ଆଜ୍ଞା, କେମିତି ସମସ୍ୟା ଭୋଗୁଥିଲେ? ଗ୍ୟାସ୍ ନଥିଲା, ମିଳୁନଥିଲା, ବାହାରେ ବ୍ଲାକ୍ ମାର୍କେଟିଂ ସରକାର ବନ୍ଦ କରିଦେଇଥିଲେ।
ବହୁତ ହଇରାଣ ହେଉଥିଲୁ। ଏମିତି ବାହାରେ 350 ଟଙ୍କା ଏବେ ନେଉଛନ୍ତି। ତାପରେ ଏମିତି କାଲି ଯାଇଥିଲୁ, ଏମିତି ପେଟ୍ରୋଲ ଟାଙ୍କିରେ ବି ସବୁ ଟାଙ୍କିରେ ମିଳୁନାହିଁ। ତା ଆଜି ଆସିଲା ବେଳକୁ ଏଠି ଦେଖିଲା ବେଳକୁ ଟାଙ୍କିରେ ଏଠି ମିଳୁଛି। ଆଧାର କାର୍ଡ଼ ଆଣିକି ଏଠି ନେଉଛୁ ଆଉ।
ଆଧାର କାର୍ଡ଼ ଦେଲା ପରେ ଦେଲେ, କେତେ ଟଙ୍କା ଦେବାକୁ ପଡ଼ିଲା?
1573।
ଆଗରୁ 300 ଟଙ୍କା ଦେଇକି ଲିଟର କିଣୁଥିଲେ, ଏବେ 1573, ରିଫିଲ୍ ଯେତେବେଳେ କରିବ 593ରେ।
ଆଉ ସୁବିଧା ଏଇଟା ହେଇଗଲା।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ସେମାନେ, ଆଗରୁ ବ୍ଲାକ୍ ମାର୍କେଟିଂରେ ଯେତେବେଳେ ଗ୍ୟାସ୍ କିଣୁଥିଲେ ଦେବାକୁ ପଡ଼ୁଥିଲା ଲିଟର ପିଛା 300ରୁ 350 ଟଙ୍କା। କିନ୍ତୁ ଯେତେବେଳେ ଏବେ ସରକାର ଏଇ ସୁବିଧାଟା ଉପଲବ୍ଧ କରାଇଛନ୍ତି, ମାତ୍ର 593 ଟଙ୍କାରେ ସେମାନେ ରିଫିଲ୍ କରିପାରିବେ। ଏବଂ ଏବେ 1573 ଟଙ୍କା ଦେଇକି ଏବେ ପ୍ରଥମେ କନେକ୍ସନ୍ ନେଉଛନ୍ତି ଏବଂ ତାପରେ ଯେତେବେଳେ ରିଫିଲ୍ କରିବେ ପୁଣି ଏଇ ପେଟ୍ରୋଲ ପମ୍ପକୁ ନେଇକି ଆସିବେ ନିଜର ଯେଉଁ ସିଲିଣ୍ଡରଟି ରହିଛି। ଯେମିତି 14 ଲିଟରିଆ ସିଲିଣ୍ଡରକୁ ଲୋକମାନେ ଯେମିତି ଏକ୍ସଚେଞ୍ଜ କରନ୍ତି, ଯେତେବେଳେ ଗ୍ୟାସ୍ ଏଜେନ୍ସିକୁ ନେଇକି ଦିଅନ୍ତି ଏବଂ ସିଏ ତାଙ୍କୁ ଫୁଲ୍ ସିଲିଣ୍ଡର ଦିଏ, ଠିକ୍ ସେଇଭଳି ଭାବରେ ଏଇ ସିଲିଣ୍ଡର ମଧ୍ୟ ଏଠି ବିତରଣ କରାଯିବ। ଯିଏ ପେଟ୍ରୋଲ ପମ୍ପର ମ୍ୟାନେଜର ଅଛନ୍ତି କାର୍ତ୍ତିକ ମଲ୍ଲ, ତାଙ୍କୁ ଆମେ ପଚାରି ବୁଝିବା। ଆଜ୍ଞା, ଆଜିଠାରୁ ବିକ୍ରି ଆରମ୍ଭ ହେଲା, ବର୍ତ୍ତମାନ ମାତ୍ର 8ଟା ଷ୍ଟକ୍ ଆପଣଙ୍କ ପାଖରେ ଅଛି, ଯଦି ଅଧିକ ଲୋକ ଆସିବେ କେମିତି କ'ଣ ମ୍ୟାନେଜ କରାଯିବ?
ଆମେ ଏତକ 8ଟା ସେଲ୍ କଲା ପରେ ପୁଣି ଜଣେଇବୁ ଇଣ୍ଡିଆନ୍ ଅଏଲ୍କୁ, ଯିଏକି ପାଇକରା ଫ୍ୟୁଲ୍ ସହିତ ଆମକୁ କଣ୍ଟାକ୍ଟ କରିଛନ୍ତି, ତାଙ୍କୁ ଆମେ ଜଣେଇବୁ 8ଟା ସେଲ୍ ହେଇଗଲା, ପେମେଣ୍ଟ ଦେବୁ, ତାପରେ ତାଙ୍କୁ ପୁଣି ମଗେଇବୁ। ଦିନକୁ 100 କେଜି ଦେବେ, ମାନେ 19ଟା ଦେବେ ଆମକୁ, ଆଉ ଯାହା ନିୟମ ଅଛି।
କେତେଟା ମାନେ ଟୋଟାଲ ଆପଣ କେତେ କଷ୍ଟମରକୁ ବିକ୍ରି କରିପାରିବେ, ସେମିତି କିଛି କ୍ରାଇଟେରିଆ କେମିତି କିଛି?
ସେମିତି କିଛି ନାହିଁ, ନିଡି ପର୍ସନକୁ ଆମେ ଦେବୁ, ଯାହାର ଦରକାର ଅଛି, ଯେଉଁମାନେ ପାଉନାହାନ୍ତି ସେମାନେ ନେବେ।
କେବଳ ଆଧାର କାର୍ଡ଼ ଦେଖେଇଦେଲେ ସେମାନେ ଗ୍ୟାସ୍ ନେଇକି ଯାଇପାରିବେ?
କାର୍ଡ଼, ଫଟୋ, ତା ସହିତ 1573 ଟଙ୍କା ଦେବେ। ଯଦି ଫିଲିଂ କରିବେ 629 ଟଙ୍କା ଦେଇକି ନେବେ।
ମାନେ 1573 ବାଦ ଫିଲିଂ ପାଇଁ 600।
1573 ହେଉଛି ଫିଲିଂ ସହ ସିଲିଣ୍ଡରଟା। ସିଲିଣ୍ଡର ଦାମ ହେଉଛି 800, ତାପରେ GST, ତା ସହିତ ଗ୍ୟାସ୍ ଚାର୍ଜ ମିଶେଇକି 1573। ଖାଲି ଗ୍ୟାସ୍ ଯେ ଏକ୍ସଚେଞ୍ଜ କରିକି ରିଫିଲ୍ ନେବ ସେତେବେଳେ 629 ଟଙ୍କା ଦେଇକି ନେବେ।
କ'ଣ ଗ୍ୟାସ୍କୁ ନେଇ କେତେ ସମସ୍ୟା ଭୋଗୁଥିଲେ?
ସମସ୍ୟା ତ ବହୁତ ହେଉଥିଲା, କ'ଣ କରିବା ଆଉ, ସେ ତ ଚଳିବାକୁ ପଡ଼ିବ, ଆଉ କ'ଣ କରିବା।
ଏବେ ଗ୍ୟାସ୍ ପାଇ କେତେ ଖୁସି?
ବହୁତ ଖୁସି, ବହୁତ ଖୁସି ଅଛି।
ଏମିତି 350 ଟଙ୍କାରେ ପାଉଥିଲେ ଗୋଟେ ଲିଟର, ଏବେ 5 ଲିଟର ପାଇବେ 629 ଟଙ୍କା।
ବହୁତ ଖୁସି ଅଛି, ବହୁତ ସୁବିଧା ବି ଅଛି, ବହୁତ ଉପକୃତ ହେବେ ଲୋକ।
ଆପଣଙ୍କ ପାଖରେ ଯେଉଁ ପୁରୁଣା ଗ୍ୟାସ୍ ସିଲିଣ୍ଡର ଥିଲା, ସେ ସିଲିଣ୍ଡରଟା ତ ଆପଣ ଆଉ ରିଫିଲ୍ କରିପାରିବେନି, ଯେହେତୁ ସରକାର ମନା କରିଛନ୍ତି, ତାକୁ ପୁଣି କ'ଣ କରିବେ?
ତାକୁ କ'ଣ କରିବା, ଫେର ଗ୍ୟାସ୍ ସମସ୍ୟା ଦୂର ହେଲେ ଯାହା ତାକୁ ଯାହା କରିବା କଥା, ବ୍ୟବସ୍ଥା ଯେମିତି ଚାଲିବା କଥା ସେମିତି କରିବା ଆଉ।
ନାଇଁ, ସରକାର ଯେହେତୁ ଗ୍ୟାସଟା ଆଭେଲେବୁଲ୍ କରେଇଲେ, 5 ଲିଟରିଆ ଗ୍ୟାସଟା, ସରକାର ବି ଯେତେବେଳେ ଯେଉଁମାନଙ୍କ ପାଖରେ ପୂର୍ବରୁ ଥିଲା ସେ ନେଇ ମଧ୍ୟ କିଛି ବ୍ୟବସ୍ଥା କରିବା ଥିଲା କି ଜରୁରୀ ଥିଲା କରିବା?
ନାଇଁ, ସରକାର ଯାହା ବି କରୁଛନ୍ତି ତଥାପି ଭଲ, ଲୋକଙ୍କ ପାଇଁ ସୁବିଧା ପାଇଁ ଭଲ ଭଲ ପଦକ୍ଷେପ ନେଇଛନ୍ତି, ଭଲ।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଯେଉଁମାନେ ଗ୍ରାହକ ଥିଲେ, ଯେଉଁମାନେ ବାହାରେ ରୋଷେଇ ରହୁଥିଲେ, ଛୋଟ ପରିବାର କଥା କୁହନ୍ତୁ, ଶ୍ରମିକ ବର୍ଗର ଲୋକଙ୍କ କଥା କୁହନ୍ତୁ, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଛୋଟ ଦୋକାନ କରି ଚଳୁଥିବା ଲୋକଙ୍କ କଥା କୁହନ୍ତୁ, ଏମାନେ ଗ୍ୟାସ୍କୁ ନେଇକି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଆଜି ଯେତେବେଳେ ଗ୍ୟାସ୍ ଉପଲବ୍ଧ ହୋଇଛି ଏବଂ ସେମାନେ ଏହି ସିଲିଣ୍ଡରକୁ ନେଇପାରିବେ, 5 ଲିଟର ସିଲିଣ୍ଡରକୁ 623 ଟଙ୍କା ବ୍ୟୟରେ ସେମାନେ ରିଫିଲ୍ କରିପାରିବେ ଏବଂ ପ୍ରାଥମିକ ଭାବରେ ଯେତେବେଳେ ସେମାନେ କନେକ୍ସନ୍ ନେବେ 1573 ଟଙ୍କା ଏଥିପାଇଁ ଦେବାକୁ ପଡ଼ିବ। ତେଣୁ ଆଜି ସେମାନେ ନିହାତି ଖୁସି ଅଛନ୍ତି ଏବଂ ଗୋଟେ ପ୍ରକାର କହିପାରିବା ଆମେ ଯେଉଁ ଛାତ୍ରଛାତ୍ରୀମାନଙ୍କର, ଶ୍ରମିକ ଶ୍ରେଣୀର ଲୋକମାନଙ୍କର, ସ୍ୱଳ୍ପ ବେତନଭୋଗୀ କର୍ମଚାରୀମାନଙ୍କର ସମସ୍ୟାର ଗ୍ୟାସ୍କୁ ନେଇ ଯେଉଁ ସମସ୍ୟା ଥିଲା ଗତ 2 ମାସ ଧରି, ତାହା ଗୋଟେ ପ୍ରକାର ସମାଧାନ ହେଇଛି ବୋଲି ଆମେ କହିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।